ମାର ସ୍ନେହ ହେଉଛି ଏହି ଦୁନିଆରେ ସବୁଠାରୁ ଅମୂଲ୍ୟ, ଯାହାକି ମାଟିଏ ସବୁ ଭୁଲିଯାଇ ନିଜ ପୁଅ ଝିଅ ପାଇଁ ଜୀବନକୁ ବି ବାଜି ଲଗାଇ ଦିଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ, ଯାହାକି ଜଣେ 60 ବର୍ଷ ବୟସ୍କ ମାନସିକ ଅନଗ୍ରସର ଝିଅର ପେଟକୁ ଜଣେ 80 ବର୍ଷ ବୟସ୍କ ମା ଆହାର ଯୋଗାଉଛନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜିଲ୍ଲାର ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଛଞ୍ଚାଣବାହାଲି ପଞ୍ଚାୟତ ବେହେରାଗୁଡ଼ା ଗ୍ରାମରେ। ଏ ହେଉଛନ୍ତି ଗ୍ରାମର ଲୁଚନୀ ନାୟକ, ବୟସ 80। ତେବେ ଆଜକୁ 15 ବର୍ଷ ତଳେ ସ୍ୱାମୀକୁ ହରାଇଥିଲେ ମଧ୍ୟ ବୟସକୁ ଭ୍ରୂକ୍ଷେପ ନ କରି ମୁଣ୍ଡରେ ମୁଢ଼ି ପସରା ବୋହି ଗ୍ରାମର ବିଭିନ୍ନ ପ୍ରାନ୍ତରେ ବିକ୍ରି କରି ଜୀବନଯାପନ କରୁଛନ୍ତି ଏବଂ ତାଙ୍କ ପରିବାର କହିଲେ ଦୁଇ ଝିଅ ଓ ଗୋଟିଏ ପୁଅ। ତେବେ ମଝିଆ ଝିଅ ଓ ପୁଅକୁ ବାହା କରାଇ ଦେଇ ମା ଜଣକ ଆରାମରେ ଜୀବନ ଜୀଇଁବାର ଆଶା ରଖିଥିବା ବେଳେ ତାହା ସ୍ୱପ୍ନରେ ହିଁ ରହିଯାଇଛି। ସେପଟେ ଝିଅ ସପୁରୀ ନାୟକ ମାନସିକ ଅନଗ୍ରସର କାରଣରୁ ଘରେ ସବୁବେଳେ ପଡ଼ି ରହିଥିବା ବେଳେ ତାଙ୍କର ସମସ୍ତ ଦାୟିତ୍ୱ ଏହି 80 ବର୍ଷ ବୟସ୍କା ବୃଦ୍ଧା ତୁଲାଉଛନ୍ତି। ଏମିତିକି ବୟସ ଆଗରେ ବୃଦ୍ଧା ଜଣକ ହାର ନ ମାନି ନିଜ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ତେବେ ଝିଅ ସପୁର ମାନସିକ ସନ୍ତୁଳନ ହରାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ପାଇପାରିନାହାନ୍ତି। ଏମିତିକି ସେମାନଙ୍କ ପାଖରେ ନା ଅଛି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଗୃହ, ନା ଅଛି ବିଜୁ ପକ୍କା ଘର। ଫଳରେ ବାଧ୍ୟ ହୋଇ ଏକ ଭଙ୍ଗା ଦଦରା ଘରେ ଦୁଇ ପ୍ରାଣୀ ଜୀବନଯାପନ କରୁଛନ୍ତି ଏବଂ ସରକାରୀ ସହାୟତା କହିଲେ ଭତ୍ତା ସହ ରାସନ କାର୍ଡରେ ମାତ୍ର 5 କେଜି ଚାଉଳ। ତେଣୁ ସପୁରଙ୍କୁ ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ସହ ଅନ୍ତର୍ଦୟ ଓ ଭତ୍ତା କାର୍ଡ ଖଣ୍ଡେ ଯୋଗାଇ ଦେବାକୁ ମା ଲୋଚନୀ ନେହୁରା ହୋଇ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ନା କାଣା ଗୋ?
ତମର ନା କାଁ ନା?
ମୋର୍ ନାଁ ଲୋଚନୀ।
ହଁ।
ହଁ।
ତମେ ବୋଲେ ତମର କେତେଟା ପିଲା ଟୁକେଲ?
ମୋରଟା ତିନିଟି ଅଛନ୍।
ଆଚ୍ଛା, ଯିଏ ଅଛନ୍ ସେମାନକେ କେନ୍ତା କରି ଭରଣ ପୋଷଣ କରୁଛ?
ହଁ, ହେନ୍ତି ତ ବୁଆ ଲଢ଼ି ଲଢ଼ି ଖୋଜୁ ନା। ହଁ, ହେନ୍ତି ତ ଲଢ଼ି ଲଢ଼ି ଖୋଜୁ ନା।
ସରକାର
ଚୋର ଛିନୁଛି 5 କିଲୋ ଆରୁ।
ସରକାର ଆଡ଼ରୁ କାଁ କାଁ ସୁବିଧା ପେଇଛ?
ମୁଇଁ ଭେରି ଗଲା ଗୋ କାନ ନାଗ ଛିନି।
ସରକାର ବାଟରୁ ତମକେ କାଁ କାଁ ସୁବିଧା ଦିଆ ହେଇଛି କି ନି ସରକାର ଆଡ଼ରୁ?
ସରକାର ଦେ ଭତ୍ତା ଗୋଟେ ମିଳୁଛି।
କାହାକେ, ତମକେ?
ମକେ।
ତମର ଝିଅକେ?
ନେଇ ମିଲବାର।
କାଁ କାଁଟା ମିଲୁଛି?
କିଛିଟା ଚୋର 5 କିଲୋ ମିଳୁଛି ନା।
କେନ୍ତା କରି ପୋଷୁଛ?
ହେନ୍ତି କରି ତ ମୁଇଁ ପିଲା ଲୋରି ଲୋରା ଦେଇ ତେଇ କରି ଖାଉଛି ନା।
ବେଶୀ ଅସୁବିଧା ହେଉଛି ଆଜ୍ଞା। ସେମାନକେ ଚାଉଳ 5 କିଲୋ ଗୋଟେ ମିଲୁଛି, ବେଶୀ ଅସୁବିଧା ନାହିଁ, ସେମାନେ ଚଲୁଛନ୍। ତାଙ୍କ ସ୍ୱାମୀ ବି ମୃତ୍ୟୁ ହେଇଗଲା, 20 ବର୍ଷ ହେଇଗଲା। ମା ଗୋଟିଏ ଆଉ ଝିଅ ଗୋଟିଏ, ସେମାନେ ଅସୁବିଧାରେ ବେଶୀ ଚଲୁଛନ୍। ସେମାନେ କିଛି ଅସୁବିଧା ଏ ସୁବିଧା ନାଇଁ ମିଲବାର୍।
ସରକାରୀ ସୁବିଧା କିଛି ନାଇଁ ପାଇବା?
ନାଇଁ, କିଛି ନାଇଁ ପାଇବାର।
ଆନୁଛନ୍?
ବୁଢ଼ୀ ନା କାଣା ବୋଇଲ?
ତାକର ପୁଅର ନାଁ ପଶ୍ଚିମ ଧର୍ମ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।